ଭଦ୍ରକ ରୟାଲ କଲେଜଠାରେ କିସ୍ ପକ୍ଷରୁ ଭଦ୍ରକରେ ରାଷ୍ଟ୍ରୀୟ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ନାରୀନେତ୍ରୀ ତଥା ଆସିଆନାର ସମ୍ପାଦିକା ସୋଫିଆ ଶେଖ, ୱାନ୍ ଷ୍ଟପ୍ କେନ୍ଦ୍ରର ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାରେ ମ୍ୟାଟ୍ରିକ୍ ପରୀକ୍ଷାରେ ଟପ୍ପର ହୋଇଥିବା କଳ୍ପଲତା କୁଣ୍ଡୁଙ୍କୁ 2000 ଟଙ୍କା ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା। କିଟ୍ ଆଉ କିସ୍ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରୁ ଯେଉଁ କନ୍ୟା କିରଣ, କନ୍ୟା କିରଣ ମାନେ କିରଣ ମାନେ ରଶ୍ମି ଯେଉଁଟା ଆମେ କହୁଛୁ, ବହୁତ ବଢ଼ିଆ କାର୍ଯ୍ୟକ୍ରମ ସେ ଆଜି ଯେଉଁ କଲେ। ଏଠି ପିଲାମାନେ ବହୁତ ଦୀର୍ଘ ସମୟ ଧରି ଉପସ୍ଥିତ ରହିକି ସମସ୍ତ ବକ୍ତାମାନଙ୍କର ସେ କଥା ଶୁଣିଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏ ପ୍ରକାର କାର୍ଯ୍ୟକ୍ରମ ସେ କରିଥିବାରୁ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୁଁ ଆମ ଜିଲ୍ଲାରେ ମହିଳା ବର୍ଗରେ ଟପର ହୋଇଥିବାରୁ ମୋତେ ଏହି ସଭାରେ ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ଅବସରରେ ମୋତେ ପୁରସ୍କୃତ କରାଯାଇଛି। ଏଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଅଛି ଏବଂ ଏହି ସଭାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବହୁତ ବଢ଼ିଆ ଲାଗିଲା, ଯେହେତୁ ଆମ କଲେଜରେ ଏଇଟା ଅନୁଷ୍ଠିତ ଥିଲା। ଏଇଟା ନାରୀମାନଙ୍କ ପାଇଁ ଗୋଟେ ଆହ୍ୱାନ। ସମସ୍ତ ନାରୀମାନଙ୍କୁ ମୁଁ କହୁଛି, ସମସ୍ତେ ସାହସ ବାନ୍ଧିକି ରୁହ, କେହି ବି କାହାକୁ ଡରନି। ସମାଜରେ କ'ଣ ଡରିବ? ମାନେ ଆମେ ଗୋଟେ ନାରୀ, ନାରୀ ନ ରହିଲେ କିଛି ବି ହବନି ସମାଜରେ। ତେଣୁକରି ନାରୀମାନେ ସମସ୍ତେ ସାହସ ବାନ୍ଧ, କାହାକୁ ବି ଡରିବାର ନାହିଁ।